ଆଠଗଡ଼, ତିଗିରିଆ ଏବଂ ବାଙ୍କି ବ୍ଲକର ଉତ୍ତର ବାଙ୍କିର ଅନେକ ଗାଁ ଏବେ ପାଣି ଘେରରେ। ଘୋଡ଼ାବର ନିକଟରେ ଥିବା ହୁଳହୁଳା ପୋଲ ଦେଇ ସାରଥ ଗହୀରରେ ଏବେ ମହାନଦୀର ବନ୍ୟାଜଳ ପ୍ରବାହିତ ହେଉଛି। ହୁଳହୁଳା ପୋଲ ଉପରେ ଏବେ 4ରୁ 5 ଫୁଟ ପାଣି ଚାଲୁଥିବା ବେଳେ ବାଙ୍କିରୁ ତିଗିରିଆକୁ ଯାତାୟାତ ଠପ୍ ହୋଇଛି। ବାଙ୍କି ବ୍ଲକର ସୁବର୍ଣ୍ଣପୁର, ଓସ୍ତିଆ, ଗୋପାଳପୁର, ବନ୍ଦଳ, ରତାଗଡ଼ ଆଦି 5ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ତିଗିରିଆର ଚଷାଅରା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଗାଁକୁ ଯୋଗାଯୋଗ କରୁଥିବା ରାସ୍ତା ଉପରେ 4 ଫୁଟର ବନ୍ୟାଜଳ ଚାଲୁଛି। ତିଗିରିଆ ପଞ୍ଚାୟତର ଖଣ୍ଡହୋତା, ବଡ଼ନାଉପୁଟ, ସୋମପଡ଼ା, ବଉଳାଙ୍ଗ ଭଳି ଗାଁ ପ୍ରବାହିତ ହେଉଛି ବା ପ୍ରଭାବିତ ହୋଇଛନ୍ତି ଏଠାକାର ଲୋକେ। ଆଠଗଡ଼ ବିଧାୟକ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ଜରୁରୀ ଯାତାୟାତ ପାଇଁ ଚଷାଅରା ଗାଁକୁ ପାୱାର ବୋର୍ଡ ଯୋଗାଇ ଦିଆଯାଇଛି।
ଆର ବ୍ୟବସ୍ଥା ଆମେ ଡ୍ରାଇ ରେସନ୍ କରୁ ଏବଂ ସବୁବେଳେ କାର୍ଯ୍ୟକ୍ରମ କରୁ, କିନ୍ତୁ ପରମାନେଣ୍ଟ ସଲ୍ୟୁସନ୍ ମହାନଦୀର ଅବବାହିକାରେ ହେବା ଉଚିତ। ବ୍ୟାକ୍ ୱାଟର୍ସ ନ ଆସିଲେ ଆମ ଚାଷବାସ ମଧ୍ୟ ଉଜୁଡ଼ିଯିବ। ତେଣୁକରି ବହୁ ଆଲୋଚନା ପର୍ଯ୍ୟାଲୋଚନା ପରେ ମଧ୍ୟ ଆମେ ଇଚ୍ଛା କରିଥିଲୁ ଯେ ନାଇଁ, ଆମେ ଡାଇକ୍ କରିବୁ, ଇଏ କରିବୁ, ସେଗୁଡ଼ାରେ କିଛି ଲାଭ ହେବନି। ଆଉ ଯଦି ଏ ରାସ୍ତାକୁ କରାଯିବ, ରାସ୍ତାକୁ ପୁରା ଏକାଥରେ ଟୋଟାଲ୍ ଭେଣ୍ଟେଡ଼ କଜୱେ କରିବା ପାଇଁ ପଡ଼ିବ, ଯେଉଁଗୁଡ଼ାକ ଆମ ଚାଷବାସ ବେଳେ ଚାଷୀଙ୍କ ପାଇଁ ଅସୁବିଧା କରିବ।